ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର ତେନ୍ତୁଳିଆଡିଆ ଗାଁରେ ଉତ୍କଟ ପାଣି ସମସ୍ୟା। ଗାଁରେ ଥିବା ଏକମାତ୍ର ନଳକୂଅ ଆଜିକୁ 8 ମାସ ହେଲା ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଗାଡ଼ିଆ ଓ ପୋଖରୀର ଦୂଷିତ ପାଣି ପିଉଛନ୍ତି ଲୋକେ। ଆଉ କିଛି ଲୋକ ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି। ନଳକୂପ ମରାମତି ନେଇ ଗାଁ ଲୋକେ ବିଡିଓ ଓ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ପରିମଳ ବିଭାଗ ପକ୍ଷରୁ ଗାଁରେ ଟ୍ୟାଙ୍କର ଜରିଆରେ ପିଇବା ପାଣି ଯୋଗାଇ ଦିଆଗଲା। ମାତ୍ର 2 ମାସ ପରେ ଜଳଯୋଗାଣ ବନ୍ଦ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ବାରମ୍ବାର ଅଭିଯୋଗ ପରେ ବି ଅଚଳ ନଳକୂଅର ମରାମତି ହେଉନଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସେପଟେ ଏନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
8 ମାସ ହେଲା କଳ ଭାଙ୍ଗି ଯାଇଛି। ଆମେ ଲୋକ ଗଡ଼ିଆରୁ ଖାଉଥିନୁ, ଲୋକ ଗଡ଼ିଆ ତାର ଚାଇ ପକାଇଦେଲା। ଆମେ ସେଇ ପଚା ପାଣିକି ଚୂନ ମାରିକି ଲୋକ ଚଳୁଛୁ। ସାର ଦିହ ହାତ ସବୁ କୁଣ୍ଡିଆଣ ହେଇଗଲାଣି, ସେଇଥିରେ ଗାଧଉଛୁ। ସରପଞ୍ଚକୁ କହିନୁ, ବ୍ଲକରେ ଯାଇକି ସେଠି ସମସ୍ତଙ୍କୁ କହିନୁ, କାହିଁ ଏତେ ଦିନ ଯା କିଛି ହେଲାନି।
ବିଡ଼ିଓକୁ ଜଣେଇବା ବି ହେଇଗଲାଣି 4 ମାସ କି 5 ମାସ ହେବ, ସେ କିଛି ଶୁଣୁନାହାନ୍ତି। ତାପରେ ଫେର ବାଧ୍ୟ ହେଇ ଆମେ ଚିଠି କଲୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନନୀୟ ବିଧାୟକ ବାସୁଦେବପୁର। କିଛି ସମାଧାନ ହେଇନି କି ସେ ବିଷୟରେ ଆମେ କିଛି ଆମକୁ ଅବଗତ କରାଯାଇ ନାହିଁ ଯେ ଆଗକୁ ଟ୍ୟୁବୱେଲ୍ ହେବ କି ନାହିଁ।
ବର୍ତ୍ତମାନ ମେଗା ପ୍ରୋଜେକ୍ଟ ସିଷ୍ଟମରେ ବର୍ତ୍ତମାନ ବଡ଼ ଟ୍ୟୁବୱେଲ୍ ଆହୁରି ଖୋଳା ଚାଲିଛି ଏବଂ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ଯେଇ ଯିବେ ଏବଂ ଅନୁଧ୍ୟାନ କରିବେ ଏବଂ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ।